ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ 12 ଜ୍ୟୋତିର୍ଲିଙ୍ଗ ବିଷୟରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ହର ହର ମହାଦେବ ଜରୁର ଲେଖନ୍ତୁ। ପୁରାଣ ଅନୁସାରେ ଭଗବାନ ଶିବ ଏହି 12 ଜ୍ୟୋତିର୍ଲିଙ୍ଗଠାରେ ଯେଉଁ ଶିବଲିଙ୍ଗ ଅଛନ୍ତି, ଏଠାରେ ଜ୍ୟୋତି ରୂପରେ ସ୍ୱୟଂ ଭଗବାନ ଶିବ ବିରାଜମାନ। ଏହି କାରଣରୁ ଏହାକୁ ଜ୍ୟୋତିର୍ଲିଙ୍ଗ କୁହାଯାଏ। ଆମେ ଏଠାରେ ଜଣାଇ ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ କେଉଁ କେଉଁଠାରେ ଅଛନ୍ତି। ନମ୍ବର 1ରେ ସୋମନାଥ ଜ୍ୟୋତିର୍ଲିଙ୍ଗ ଗୁଜୁରାଟରେ, ନମ୍ବର 2ରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଆନ୍ଧ୍ରପ୍ରଦେଶରେ, ନମ୍ବର 3ରେ ମଲ୍ଲିକେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶ, ନମ୍ବର 4ରେ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶ, ନମ୍ବର 5ରେ କେଦାରନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରାଖଣ୍ଡରେ, ନମ୍ବର 6ରେ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରରେ, ନମ୍ବର 7ରେ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ବାରାଣସୀ ଉତ୍ତରପ୍ରଦେଶ, ନମ୍ବର 8ରେ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ନାସିକ ମହାରାଷ୍ଟ୍ରରେ, ନମ୍ବର 9ରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଝାଡ଼ଖଣ୍ଡ, ନମ୍ବର 10ରେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଗୁଜୁରାଟ, ନମ୍ବର 11ରେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ତାମିଲନାଡ଼ୁ, ନମ୍ବର 12ରେ କୁଶେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରରେ।